ନମସ୍କାର, ଜୟ ଜଗନ୍ନାଥ। ମୁଁ ପାୟଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିକେ ପାୟଲ ଖାଣ୍ଟି ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ପୁରା ହେପି ହେପି। ତ ମୋ ଥମ୍ବନେଲ୍କୁ ଦେଖିକି ଆପଣ ବୁଝି ସାରିଥିବେଣି ମୁଁ ଆଜି କେଉଁ ଟପିକ୍ ଉପରେ ଭିଡ଼ିଓ ବନେଇଛି। ତ ଆକ୍ଚୁଆଲି ଗୋଟେ କଥା ଜାଣିଛନ୍ତି, ଲୋକ ଯେତେବେଳେ ଟିକେ ଉପରକୁ ଉଠିଯାଆନ୍ତି, ମାନେ ନିଜ ଲେବୁଲରୁ ଆଉ ଟିକେ ଉପରକୁ ଉଠିଯାଆନ୍ତି, ଲୋକଙ୍କର ବହୁତ ଫୁଟାଣି ହେଇଯାଏ, ବହୁତ ଗର୍ବ ହେଇଯାଏ। ଏକ୍ଜାକ୍ଟଲି ପିଣ୍ଟୁ ଭାଇଙ୍କର ବି କ'ଣ ଭାବୁଛନ୍ତି, ତାଙ୍କର ବି ବହୁତ ଗର୍ବ ହେଇଯାଇଛି। ମୁଁ ଏଇ ଆପଣମାନଙ୍କୁ କହିବା ପାଇଁ ଆସିଛି ତ ବିଲକୁଲ ବି ନୁହଁ, କାରଣ ମୁଁ ତାଙ୍କୁ ପର୍ସନାଲି ଜାଣିନି। ମୁଁ ତାଙ୍କୁ କ'ଣ, ମୁଁ ଯାହାକୁ ବି ପର୍ସନାଲି ଜାଣିନି, ମୁଁ ତା ବିଷୟରେ ଭଲ ୟା ଖରାପ କିଛି ବି କହିପାରିବିନି। ଯାହା ବିଷୟରେ ମୁଁ କିଛି ଜାଣିନି, ମୋର ସେ ଅଧିକାର ବି ନାହିଁ କି ମୁଁ ଜଣକୁ ଖରାପ କହିବି। ତ ଏକ୍ଜାକ୍ଟଲି ମୁଁ ତାଙ୍କୁ ଭଲ ବି କହିବା ପାଇଁ ଆସିନି କି ତାଙ୍କୁ ଖରାପ ବି କହିବା ପାଇଁ ଆସିନି। ଆକ୍ଚୁଆଲି ମୋତେ ତାଙ୍କ ଭିଡ଼ିଓରେ ଗୋଟେ ଜିନିଷ ବହୁତ ହି ଭଲ ଲାଗିଲା, ସେଇଥିପାଇଁ ମୁଁ ଏଇ ଭିଡ଼ିଓଟା ବନେଇଛି। ମୋତେ ଆକ୍ଚୁଆଲି ବହୁତ ହି ଭଲ ଲାଗିଲା। ତ ଆମେ ତ ସବୁବେଳେ ଯାହାର ଯେଉଁ ଜିନିଷଟା ଖରାପ ଲାଗୁଛି, ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓ ବନେଇକି କହିଦେଉଛୁ, ହଁ ସିଏ ଏଇଆ କଲା, ସେ ଏଇଆ କଲା, ଏଇଟା ସେଇଟା। ବଟ୍ ଯଦି ଆମକୁ କିଛି ସେଇ ଜିନିଷରୁ ଶିଖିବା ପାଇଁ ମିଳୁଛି, କିଛି ଯଦି ଭଲ ଲାଗୁଛି, ଆମେ କ'ଣ ପାଇଁ ଭିଡ଼ିଓ ବନେଇବାନି? ମୁଁ ଏଇଆ ଭାବିକି ଜଷ୍ଟ ଏଇ ଭିଡ଼ିଓଟା ବନେଇଛି, ନହେଲେ ଆଉ କୌଣସି ଉଦ୍ଦେଶ୍ୟ ମୋର ନାହିଁ। ତ ଏବେ ତ ଦେଖିଥିବେ ପିଣ୍ଟୁ ଭାଇଙ୍କର ମାନେ ରିସେଣ୍ଟଲି ଗୋଟେ ଭିଡ଼ିଓ ବନେଇଥିଲେ, ଯେଉଁଟାକି ପ୍ରଶାନ୍ତ ଭାଇ ଗୋଟେ, ମୁଁ ସିରିୟସଲି କହିବି, ମୁଁ ସେଇ ଭିଡ଼ିଓ ଦେଖିଛି। ମୁଁ ସବୁ ଭିଡ଼ିଓ ମେ ବି ଦେଖିନି କି ମୁଁ ଜାଣିନି। ମାନେ ତାଙ୍କ ଭିତରେ, ପିଣ୍ଟୁ ଭାଇ ଆଉ ପ୍ରଶାନ୍ତ ଭାଇ, ତାଙ୍କ ଦୁଇ ଜଣଙ୍କ ଭିତରେ କ'ଣ ହେଇଥିଲା କ'ଣ ନାହିଁ, ଏ ବିଷୟରେ ମୋତେ ଟୋଟାଲି ବି ଜଣା ନାହିଁ। ତ ମୁଁ ପ୍ରଶାନ୍ତ ଭାଇଙ୍କ ସେ ଭିଡ଼ିଓଟା ଦେଖିଥିଲି, ସେ ଯେଉଁ ଏବେ ମେ ବି 4-5 ଡେଜ୍ ପୂର୍ବରୁ ବନେଇଥିଲେ, ପିଣ୍ଟୁ ଭାଇଙ୍କ ବିଷୟରେ କହିଥିଲେ। ପ୍ରଶାନ୍ତ ଭାଇ ଯେଉଁ ଭିଡ଼ିଓ ବନେଇଥିଲେ ମୁଁ ତାକୁ ବି ଦେଖିଥିଲି। ଆଉ ପିଣ୍ଟୁ ଭାଇ ଯେଉଁ ଭିଡ଼ିଓଟା ବନେଇଲେ ପ୍ରଶାନ୍ତ ଭାଇଙ୍କୁ ତାଙ୍କ ଘରକୁ ଡାକିକି, ମୁଁ ସେଇ ଭିଡ଼ିଓ ବି ଦେଖିଛି। ବାସ୍, ଏଇ ଦୁଇଟା ଭିଡ଼ିଓ ବିଷୟରେ ହିଁ ମୁଁ କହିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ତାଙ୍କ ଦୁଇ ଜଣଙ୍କ ଭିତରେ କ'ଣ ପ୍ରୋବ୍ଲେମ୍ ଥିଲା, କ'ଣ ମ୍ୟାଟର୍ ଥିଲା, କାହିଁକି ତାଙ୍କ ଦୁଇ ଜଣଙ୍କର ମାନେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା କି କିଛି କଳି ଝଗଡ଼ା ହେଇଥିଲା କି କ'ଣ ହେଇଥିଲା, ସେଇ ଉପରେ ତ ମାନେ ସେଇ ବିଷୟରେ ତ ମୋତେ ଜଣା ନାହିଁ। ପ୍ରଶାନ୍ତ ଭାଇ ସେ ଭିଡ଼ିଓଟା ବନେଇଲେ, ତାପରେ କ'ଣ ହେଇଥାନ୍ତା? ପିଣ୍ଟୁ ଭାଇ ଆଉ ଗୋଟେ ଭିଡ଼ିଓ ବନେଇକି ପୋଷ୍ଟ କରିଥାନ୍ତେ ନା ପ୍ରଶାନ୍ତ ଏଇଆ ସେଇଆ ସେଇଆ ବଗେରା ବଗେରା, ଏଇଆ ହିଁ ବନେଇଥାନ୍ତେ। ତ କାହା କଥା ତ ମୁଁ କହିପାରିବିନି, ମାନେ ମୁଁ ଭାବୁଛି ପୁରା ଟୋଟାଲି ଭଲ ଲାଗିନଥାନ୍ତା ପୁରା। ଏକ୍ଜାକ୍ଟଲି ଏଇଟା ହିଁ ୟୁଟ୍ୟୁବ୍, ସିରିୟସଲି କହିବି, ୟୁଟ୍ୟୁବରେ ଏବେ ମାନେ ଲୋକ ଯେମିତି ଗୋଟେ ମାନେ ପୁରା ଯୁଦ୍ଧ କ୍ଷେତ୍ର, ପୁରା ଝଗଡ଼ା କରିବା, ଇଏ ଏଇଆ କଲା, ସିଏ ସେଇଆ କଲା, ଇଏ ମୋ ନାଁରେ ଗୋଟେ ଭିଡ଼ିଓ ପୋଷ୍ଟ କଲା, ମୁଁ ତା ନାଁରେ ଗୋଟେ ଭିଡ଼ିଓ ପୋଷ୍ଟ କରିବି, ଏଇଆ ହିଁ ଚାଲିଛି। ମାନେ ସିଏ କଲେ, ଇଏ ତାପରେ କହିଥାନ୍ତେ ନାଇଁ ମୁଁ ଏଇଆ କହିନି, ମୁଁ ସେଇଆ କରିନି, ସିଏ ଏଇଆ ସିଏ ସେଇଆ, ପିଣ୍ଟୁ ଭାଇ ପୋଷ୍ଟ କରିଥାନ୍ତେ। ପୁଣି ପିଣ୍ଟୁ ଭାଇ ପୋଷ୍ଟ କରିବା 2 ଡେଜ୍ ପରେ ପ୍ରଶାନ୍ତ ଭାଇ ଆଉ ଗୋଟେ ପୋଷ୍ଟ କରିଥାନ୍ତେ। ଏମିତି ପୁରା ଚାଲିଥାନ୍ତା। ଆଉ କ'ଣ ହେଇଥାନ୍ତା? ଆମମାନଙ୍କୁ କିଛି ଲୋକଙ୍କୁ ମଜା ଲାଗିଥାଇପାରେ ସେଇ ଜିନିଷ, ଆଉ କିଛି ଲୋକଙ୍କୁ, ଆଉ ମୋ ଭଳିଆ କିଛି ଲୋକଙ୍କୁ ଦେଖିକି ପୁରା ବୋର୍ ଲାଗିଯାଇଥାନ୍ତା। ଥାଉ ୟାର ଭିଡ଼ିଓ ଆଉ କିଏ ଦେଖିବ, ତାଙ୍କର ଯାହା ହେଉଛନ୍ତି ହୁଅନ୍ତୁ, ଆଉ ଏ ଭିଡ଼ିଓ ଦେଖିବିନି, ସରିଲା, ସେଇଠୁ ଷ୍ଟପ୍ ଆମେ କରିଦେଇଥାନ୍ତେ। ବଟ୍ କ'ଣ ହେଲା କହିଲେ, ପିଣ୍ଟୁ ଭାଇ ସେଇ ଜିନିଷ ନ କରିକି ଯେଉଁ ପ୍ରଶାନ୍ତ ଭାଇଙ୍କୁ ତାଙ୍କ ଘରକୁ ଡାକିଦେଲେ ଆଉ ସେ ଗୋଟେ ଭିଡ଼ିଓ ବନେଇଦେଲେ, ମୋତେ ସେଇ ଜିନିଷଟା ବହୁତ ହି ଭଲ ଲାଗିଲା। ଭଲ ଲାଗିଲା ଏଇଥିପାଇଁ ମୋତେ ଭଲ ଲାଗିଲାନି କି ହଁ ସେ ପ୍ରୁଭ୍ କରିଦେଲେ କି ସେଇଥିପାଇଁ ମୋତେ ଭଲ ଲାଗିଲା। ଭଲ ଲାଗିଲା ମୋତେ ଏଇଥିପାଇଁ ଜାଣିଛନ୍ତି, କେଉଁଥିପାଇଁ ଭଲ ଲାଗିଲା ଜାଣିଛନ୍ତି? ମୋତେ ଭଲ ଲାଗିଲା ଏଇଥିପାଇଁ କି ସିଏ ଯେଉଁ ତାଙ୍କ ଘରକୁ ଡାକିକି ଭିଡ଼ିଓଟା ବନେଇଲେ, ଯଦି ବି ତାଙ୍କ ଭିତରେ କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, କୌଣସି ଝଗଡ଼ା ହେଇଥିଲା, କୌଣସି ଯୁକ୍ତିତର୍କ ହେଇଥିଲା, ଯାହା ବି XYZ ତାଙ୍କ ଭିତରେ ହେଇଥିଲା, ତ ସେମାନେ ପ୍ରଶାନ୍ତ ଭାଇ ଆଉ ପିଣ୍ଟୁ ଭାଇ ଦୁଇ ଜଣ ଏମିତି ହେଇକି ଥିଲେ। ତ ଯେଉଁ ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଲା, ତା ଫଳରେ ସେମାନେ ଦୁଇ ଜଣ କ'ଣ ହେଲେ, ଏମିତି ହେଇଗଲେ। ଯେଉଁ ପିଣ୍ଟୁ ଭାଇ ପୁଣି ଏଇ ତାଙ୍କୁ ଯେଉଁ ଡାକିକି ଘରକୁ ଭିଡ଼ିଓ ବନେଇଲେ, ତା ଫଳରେ କ'ଣ ହେଲା? ସେମାନେ ଯେଉଁ ଏମିତି ଦୁଇ ଜଣ ଦୂରକୁ ପଳେଇଥିଲେ ନା, ପୁଣି ମିଶିଗଲେ। କାରଣ ଯଦି ପିଣ୍ଟୁ ଭାଇ ସେଇ ଜାଗାରେ ଆଉ ଗୋଟେ ଭିଡ଼ିଓ ବନେଇଥାନ୍ତେ, ତାଙ୍କ ବିଷୟରେ କହିଥାନ୍ତେ, ଏଇଟା ପୁରା ଚାଲିଥାନ୍ତା, ମାନେ ଆଉ ସରିନଥାନ୍ତା, ଚାଲିଥାନ୍ତା ଚାଲିଥାନ୍ତା, ଦୁଇ ଜଣଙ୍କ ଭିତରେ ଲାଷ୍ଟ ଏମିତି ଝଗଡ଼ା ହେଇଯାଇଥାନ୍ତା, ଦୁଇ ଜଣ କେବେ ବି ମିଶି ନଥାନ୍ତେ। କିନ୍ତୁ ପିଣ୍ଟୁ ଭାଇ ଯେଉଁ ଏଇ ଜିନିଷଟା କଲେ, ଦୁଇ ଜଣଙ୍କ ଭିତରେ ପୁଣି ଆଉ ଥରେ ମିଳାମିଶା ହେଇଗଲା। ଗୋଟେ ଯେଉଁ ତାଙ୍କ ଭିତରେ ଗୋଟେ ଭଲ ପାଇବା ଥିଲା, ଗୋଟେ ଫ୍ରେଣ୍ଡସିପ୍ ଥିଲା, ସେଇ ଜିନିଷଟା ରହିଲା। ତ ସେଇ ଜିନିଷଟା ମୋତେ ଆକ୍ଚୁଆଲି ଏଇ ଭିଡ଼ିଓରୁ ବହୁତ ହି ଭଲ ଲାଗିଲା କି ଦେଖନ୍ତୁ, ଗୋଟେ ସେ ଯେଉଁ ଡାକିକି ଗୋଟେ ତାଙ୍କ ଘରେ କଥାବାର୍ତ୍ତା ହେଇଗଲେ, ଗୋଟେ ଭିଡ଼ିଓଟା ବନେଇଲେ, ତ ଯଦି ଆମର କାହା ସାଙ୍ଗରେ କିଛି ପ୍ରୋବ୍ଲେମ୍ ଅଛି, ତ ଆମେ ଆମ୍ନା ସାମ୍ନା ବସିକି ତା ସାଙ୍ଗରେ ଡିସ୍କସନ୍ କରିଦେବା, ନାଇଁ କି ତା ପଛରେ ଆଉ ଗୋଟେ କଥା କହିବା, ସେ ଗୋଟେ କହିବ, ଜିନିଷଟାକୁ ବଢ଼େଇବା। ତ ଏଇ ଜିନିଷଟା ମୋତେ ବହୁତ ହି ଭଲ ଲାଗିଲା। Thank you, thank you, thank you so much ପିଣ୍ଟୁ ଭାଇ, କି ଆପଣଙ୍କର ମାନେ ମୁଁ ଆପଣଙ୍କୁ ବି thank you କହୁଛି କି ଆପଣ ମାନେ ଏଇଆ କରିବି ବୋଲି ଭାବିଲେ ଆଉ ବହୁତ ସୁନ୍ଦର ଡିସିସନ୍ ନେଲେ ଆଉ ବହୁତ ଭଲ ଭିଡ଼ିଓଟା ବନେଇଲେ। ମାନେ ମୋ ହିସାବରେ କହିବି, ମୁଁ ଆଜି ତ ଯେତିକି ବି କହିବିନି, ଫାଷ୍ଟରୁ ଲାଷ୍ଟ ତାଙ୍କର ସବୁ ଭିଡ଼ିଓସ୍ ଦେଖିଛି। ମୁଁ ତାଙ୍କର ଯେତେ ବି ଭିଡ଼ିଓ ଦେଖିଛି, ମୋତେ ଏଇ ଭିଡ଼ିଓଟା ପୁରା ସବୁଠୁ ବେଷ୍ଟ ଭିଡ଼ିଓ ଲାଗିଲା କି ଏଇଥିରୁ ଗୋଟେ କିଛି ମାନେ ସୋସାଇଟି ପାଇଁ ଗୋଟେ କିଛି ମେସେଜ ବି ଆସିଲା କି ଆମମାନଙ୍କୁ ବି ଏଇଥିରୁ ଶିଖିବା ପାଇଁ ମିଳିଲା କି ଯଦି ଆମର କାହା ସାଙ୍ଗରେ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ୟା ଝଗଡ଼ା ହେଇଛି, ଆମେ ତାକୁ ଭଲରେ ବସିକି ବୁଝାମଣା କରିପାରିବା, ନୁହଁ କି ମୁଁ ତା ବିଷୟରେ ଗୋଟେ ଭିଡ଼ିଓ ବନେଇବି, ସେ ମୋ ବିଷୟରେ ଗୋଟେ ଭିଡ଼ିଓ ବନେଇବ, ଏମିତି ତାକୁ ଜିନିଷଟାକୁ ଟାଣି ଓଟାରିକି ବଢ଼େଇବା। ତ ବହୁତ ସୁନ୍ଦର ଭାବରେ ସେ ଜିନିଷଟାକୁ ଷ୍ଟପ୍ କରିଲେ, ମୋତେ ବହୁତ ହି ବହୁତ ଭଲ ଲାଗିଲା। ତ ପିଣ୍ଟୁ ଭାଇଙ୍କୁ ପୁଣି thank you, thank you, thank you କହିବା ପାଇଁ ଚାହିଁବି କି ଏତେ ସୁନ୍ଦର ଗୋଟେ ଭିଡ଼ିଓ ବନେଇଥିବାରୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ଯାହାକୁ ମୋ ଭିଡ଼ିଓ ଭଲ ଲାଗିଛି ଠିକ୍ ଅଛି, ଯାହାକୁ ଖରାପ ଲାଗିଛି ସେଇଟା ବି ଠିକ୍ ଅଛି, ବଟ୍ ଏଇଟା ମୋର ପର୍ସନାଲି ମୋ ମତାମତ। ମୋତେ ଭଲ ଲାଗିଲା, ମେ ବି ମୋ ଭଳିଆ କିଛି ଜଣଙ୍କୁ ବହୁତ ଭଲ ଲାଗିଥିବ, ମେ ବି କାହାକୁ ଭଲ ଲାଗିନଥିବ। ତ ଯାହା ବି ହଉ, ଆଶା ବି କରିବି କି ପିଣ୍ଟୁ ଭାଇ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ବନାନ୍ତୁ, ବହୁତ ହି ସୁନ୍ଦର ଭିଡ଼ିଓ, କିଛି ମାନେ ମେସେଜ ଆଣନ୍ତୁ ଆମ ସମାଜ ପାଇଁ, କିଛି ଏମିତି ସୁନ୍ଦର ସୁନ୍ଦର ମେସେଜ ଆଣନ୍ତୁ। ଆଜି ବି ତାଙ୍କର ଆଉ ଗୋଟେ ଭିଡ଼ିଓ ଦେଖିଥିଲି, ତ ଏଇଠି ମୁଁ ସେଇ ଜିନିଷ କହିବା ପାଇଁ ଚାହୁଁନି। ତ ବହୁତ ହି ସୁନ୍ଦର ଲାଗିଲା ଆମ ନହେଲେ ମୁଁ ଯେତେ ବି ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ମୁଁ ଦେଖିଛି ବହୁତ ହି, ଆପଣ ଦେଖିବେ ସିଏ ମୋତେ ଏଇଆ କମେଣ୍ଟସ୍ କଲା, ସିଏ ସେଇଆ କଲା, ସିଏ ସେଇଆ କଲା, ମାନେ ଗୋଟେ ସିମ୍ପଲ୍ ଏତିକି ଟିକେ ଜିନିଷଟା ଗୋଟେ ଭିଡ଼ିଓ ବନା ହେଇଥିବ କି ହଁ ମୋତେ ଏଇଆ କହିଲ, ତା ଗୋଟେ କମେଣ୍ଟସରେ ଗୋଟେ ଫୁଲ୍ 10-15 ମିନିଟ୍ସର ଭିଡ଼ିଓ ବନିଯାଇଥିବ। ଆଉ ଆପଣ ଗୋଟେ ସେମିତି ଆପଣମାନେ ମୋତେ ଜାଣିନଥିବେ, ମୋର ଗୋଟେ ଭିଡ଼ିଓ ମୁଁ ଗୋଟେ ବନେଇଥିଲି, ଜଣଙ୍କ ଭିଡ଼ିଓ ନାଇଁ ଆକ୍ଚୁଆଲି ସେ ମୋତେ ବହୁତ, ସିଏ ବି ଗୋଟେ ବହୁତ ଫେମସ୍ ୟୁଟ୍ୟୁବର, ତାଙ୍କ ବିଷୟରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ତ ସେଇଠି ମୁଁ କିଛି ବି ଏମିତି ମାନେ କାହା ବିରୁଦ୍ଧରେ ତ କହିନଥିଲି, ବସ୍ ତାଙ୍କୁ ଭଲ କହିକି ଯେଉଁଟା ମୋର ପର୍ସନାଲି ମାନେ ମୁଁ ଯେଉଁଟା ଫିଲ୍ କରିଥିଲି, ମୋ ସାଙ୍ଗରେ ଯେଉଁ ଜିନିଷ ହେଇଥିଲା, ମୁଁ ସେଇଟା କହିଥିଲି। ବଟ୍ ସେଇଟା ମ୍ୟାକ୍ସିମମ୍ 200-300 ଲୋକ ଦେଖିଥିବେ, ସେଇଥିରେ ବି ଗୋଟେ ଭିଡ଼ିଓ ବନିଗଲା। ମାନେ ଏକ୍ଜାକ୍ଟଲି ମୋ ବିଷୟରେ କହିକି, ମୋ ନାଁରେ କହିକି ବନାଯାଇନି, କାରଣ ଲୋକ ଜାଣିଦେବେ ସେଇଟା ମୁଁ କାଳେ ପୁଣି ଗୋଟେ ଫେମସ୍ ହେଇଯିବି, ବଟ୍ ଭିଡ଼ିଓ ବନିଥିଲା। ଏମିତି ହିଁ କରନ୍ତି ସମସ୍ତେ। କ'ଣ କରନ୍ତି କି ଜଣକା କମେଣ୍ଟସ୍ ନେଇକି କି ତାଙ୍କ ବିଷୟରେ କିଏ ଗୋଟେ ପଦ କହିଦେଲେ ଗୋଟେ ଲମ୍ବା ଚଉଡ଼ା ମାନେ 5 ଦିନ ଧରିକି ଚାଲିଲା ତାଙ୍କର ତା ଟପିକ୍ ଉପରେ ଭିଡ଼ିଓ, ମୋତେ ଏଇଆ କହିଲେ, ମୋତେ ସେଇଆ କହିଲେ, ମୋତେ ସେଇଆ କହିଲେ। ତ ଆମେ କାହିଁକି ଟାଣି ଉଟାରିକି ଜିନିଷଟା ବଡ଼ କରୁଛୁ? କହିବା ଲୋକ କହି ଚାଲିବେ, ଭଲ ପାଇବା ଲୋକ ଭଲ ପାଇ ଚାଲିବେ। ତ ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା, ସେଇଥିପାଇଁ ମୁଁ ଭାବିଲି କି ମୁଁ ଗୋଟେ ଭିଡ଼ିଓ ବନେଇ ଦିଏ। ତ କାହାକୁ କେତେ ଭଲ ଲାଗିବ କେତେ ନାହିଁ ସେଇଟା ମୋତେ ତ ଜଣା ନାହିଁ। ତ ଯାହା ବି ହଉ, ଚାଲନ୍ତୁ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିବି। Tata, bye bye, good night, ଜୟ ଜଗନ୍ନାଥ।